ରାଜ୍ୟରେ ବଢ଼ି ଚାଲିଥିବା ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟର କାର୍ଯ୍ୟକାଳ ସମୟକୁ ସକାଳ 7ଟାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ କରିଛନ୍ତି। କିନ୍ତୁ ବିଂଝାରପୁର ବ୍ଲକ୍‌ରେ ସରକାରୀ ନିୟମର ଉଡୁଛି ଧଜୀୟା। ନିଜ ସୁବିଧା ଓ ସମୟ ଅନୁସାରେ ନିଜର କାର୍ଯ୍ୟକ୍ଷେତ୍ରକୁ ଆସୁଛନ୍ତି ବିଂଝାରପୁର ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ। ବଢ଼ି ଚାଲିଛି ବାବୁମାନଙ୍କର ମନମାନି। କୃଷି ବିଭାଗ ହେଉ ଅବା ଓଡ଼ିଶା ଜୀବିକା ମିଶନ ହେଉ କିମ୍ବା ଗ୍ରାମ ପଞ୍ଚାୟତ ବିଭାଗର କର୍ମଚାରୀ ହୁଅନ୍ତୁ, ସରକାରୀ ନିୟମକୁ ଏଠି ବେଖାତିର କରୁଛନ୍ତି କର୍ମଚାରୀ। 7 ଘଟିକା ପରିବର୍ତ୍ତେ 7 ଘଟିକା 30 ମିନିଟ୍ କିମ୍ବା 8 ଘଟିକାରେ ଆସୁଛନ୍ତି କର୍ମଚାରୀ। ତେବେ ପ୍ରଶ୍ନ ପଚାରିବାରୁ ବାବୁମାନେ ବିଭିନ୍ନ କାରଣ ଦର୍ଶାଉଛନ୍ତି, ଯାହାଫଳରେ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ନାନାବିଧ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ବିଭିନ୍ନ ବିଭାଗର କନିଷ୍ଠ ଯନ୍ତ୍ରୀମାନେ କହୁଛନ୍ତି ସେମାନେ ଫିଲ୍ଡରେ ଥିବେ। ସାମାଜିକ ମଙ୍ଗଳ ବିଭାଗ ଜନସୂଚନା ଅଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ତାଲା ଝୁଲୁଛି, ଯାହାକୁ ଅନୁଧ୍ୟାନ କଲେ ଏମିତି ଲାଗୁଛି ସରକାରୀ ନିୟମଗୁଡ଼ାକ କେବଳ ସାଧାରଣ ଲୋକଙ୍କ ପାଇଁ। ତେବେ ଏହାରି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିକ୍ରିୟା ଦେଇଛନ୍ତି ବିଂଝାରପୁର ବିଡିଓ ମିନତୀ ଜଗଦେବ। ତେବେ ବିଡିଓଙ୍କର କାର୍ଯ୍ୟାନୁଷ୍ଠାନର ଭବିଷ୍ୟବାଣୀ କେତେ ଦୂର ସତ ହେଉଛି ନା କାର୍ଯ୍ୟାନୁଷ୍ଠାନ କଥାରେ ରହିଯାଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ନାଇଁ, ସେଇଟା
ଆପଣ କିଛି ପଦକ୍ଷେପ ନେବେ ନା ଆଗକୁ କିଛି ପଦକ୍ଷେପ ନେବେ ନା ଏମିତି ଚାଲିବ?
ନାଇଁ, ମୁଁ ତାର ଇଏକୁ ଷ୍ଟେପ୍ ନେବି, ପଦକ୍ଷେପ ତାର ନିଆଯିବ, ଯେମିତି ସବୁ ଠିକ୍ ଟାଇମ୍ରେ ଆସିକି ଅଫିସରେ ଆଟେଣ୍ଡ କରିବେ ଏବଂ ସବୁ କାମ ଠିକ୍ରେ ହେବ।
ଧନ୍ୟବାଦ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।